ଆଜ୍ଞା, ଆମେ 2013 ମସିହାରୁ PDS ପରିଚାଳନାକୁ ସରକାର ସୁଚ୍ଛଳ ଆଣିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଯୋଗାଣ ସହାୟକ ନିଯୁକ୍ତି କରିଥିଲେ। ଆଜି 10 ବର୍ଷ ହେଲା ଆମେ ସେଇ PDSକୁ ଘରକୁ ଘର ବଣ୍ଟନ କରି ଆଜି ନମ୍ବର 1 ଭାରତବର୍ଷରେ ପ୍ରଥମ ରାଜ୍ୟ ହିସାବରେ ଓଡ଼ିଶା ହେଇଛି। ଆଜି ଆମେ 10 ବର୍ଷ ହେଲା ଯେଉଁ ଦରମାଟା ଦିଆଯାଉଛି ତାହା ଆମ ଲେବର ଠାରୁ ବି କମ୍। ଆମେ ଚଲିବୁ କେମିତି? ଯେଉଁ ଯୋଗାଣ ସହାୟକ ଆଜି ସମସ୍ତଙ୍କୁ ଘର ଘର ନେଇ ଯେ ଆସିପାରୁନାହାନ୍ତି, ସେମାନଙ୍କୁ ଘର ଘର ଯାଇ ଯଦି ରାସନ ସାମଗ୍ରୀ ଦେଇପାରୁଛି, ତାଙ୍କୁ ବି ସୁବିଧା କରାଯାଉ। ସରକାରକୁ ଅନୁରୋଧ, ଆମେ 6 ଦଫା ଦାବି ଯେଉଁ ନେଇଛୁ ସେଇ ଦାବିକୁ ନିଶ୍ଚିତ ଭାବରେ ଆମର ପୂରଣ କରିବେ। ଯୋଗାଣ ସହାୟକମାନଙ୍କର ପ୍ରଥମ ଦାବି ହେଲା ସ୍ଥାୟୀ ନିଯୁକ୍ତି। ଦ୍ୱିତୀୟ ଦାବି ହେଲା ଆମେ ଯଦି PDS ସୁଚାରୁ ରୂପେ ପାଳନ କରିପାରୁଛୁ ତାହେଲେ ଆମ ନାଁରେ ଏଇ ଲାଇସେନ୍ସ ପ୍ରଦାନ କରାଯାଉ।
ସାର୍ ଧନ୍ୟବାଦ। ମୋ ନାଁ ପ୍ରଶାନ୍ତ କୁମାର ପଣ୍ଡା, ମୁଁ ହେଉଛି ରାଜ୍ୟ ଯୋଗାଣ ସହାୟକର ଉପସଭାପତି ରହିଛି, କୋରାପୁଟ ଜିଲ୍ଲାରୁ ଆସିଛି। ବର୍ତ୍ତମାନ ଯାହାକି ଆମର ଯେଉଁ ବିଶାଳ ର୍ୟାଲି ଏଇଠି ଦେଖୁଛନ୍ତି, ସମସ୍ତ ରାଜ୍ୟର ଯୋଗାଣ ସହାୟକମାନେ ଏଇଠି ଉପସ୍ଥିତ ରହିଛନ୍ତି ନିଜର ନ୍ୟାଯ୍ୟ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ। ମୁଖ୍ୟତଃ ଦୀର୍ଘ 10 ବର୍ଷ ଧରି ସେମାନେ ଅନବରତ ଭାବରେ କରୋନା କବଳରେ କୁହନ୍ତୁ କିମ୍ବା ସରକାରଙ୍କ ପ୍ରତ୍ୟେକ ନିର୍ଦ୍ଦେଶନାମାରେ ସେମାନେ ଘରେ ଘରେ ବୁଲି ଏବଂ ଗାଁ ଗାଁ ପ୍ରତ୍ୟେକ ପଞ୍ଚାୟତରେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରି ଆସୁଛନ୍ତି, ବଣ୍ଟନ କରି ଆସୁଛନ୍ତି। ଯାହାକି ସରକାର ବିଭିନ୍ନ ପଦପଦବୀରେ ଯେଉଁ କାର୍ଯ୍ୟ ସରକାରୀ କର୍ମଚାରୀମାନଙ୍କର ଯେଉଁ ସୁବିଧା ପ୍ରଦାନ କରୁଛନ୍ତି, ସେହି ସୁବିଧା ଗୋଟିଏ ମାତ୍ର ଆମର ଯୋଗାଣ ସହାୟକମାନଙ୍କ ପାଇଁ ଦିଆଯାଇନାହିଁ। ଦୁଃଖର ବିଷୟ, କରୋନା କାଳରେ ଆମର ଯୋଗାଣ ସହାୟକମାନେ ଗାଁ ଗାଁ ଘର ଘର ବୁଲି ଅନ୍ୟ ଯେଉଁ ଲୋକମାନେ ଖାଇବାକୁ ପାଉନଥିଲେ ସେମାନଙ୍କୁ ଘରେ ଘରେ ଚାଉଳ ପ୍ରଦାନ, ଫ୍ରି ଚାଉଳ ସେମାନଙ୍କୁ ଯୋଗାଇ ଦେଉଥିଲେ। ଏ ହେଉଛି ମୁଖ୍ୟ ଭୂମିକା ଗ୍ରହଣ କଲେ ମଧ୍ୟ ସରକାର ତାଙ୍କୁ କୌଣସି ସୁବିଧା ଦେଇନାହାନ୍ତି କିମ୍ବା କରୋନା ଯୋଦ୍ଧାର ଡିକ୍ଲେୟାର ମଧ୍ୟ କରିନଥିଲେ।
ଆମେ ଦେଖନ୍ତୁ, ଆମେ 6 ବର୍ଷ ଏତେ 10 ବର୍ଷ ହେଲା କାମ କରୁ, କିନ୍ତୁ ଆମର ଦାବି ଆମେ ଶୁଣୁନି। ବର୍ତ୍ତମାନ ଆମର ଦାବି ରହିଛି ଯେ ଆମକୁ ସରକାର ଆମକୁ ସ୍ଥାୟୀ ନିଯୁକ୍ତି କରୁ, ଦରମା ବୃଦ୍ଧି କରୁ, ତା ସହିତ ଆମକୁ ଏମ୍ଆଇକୁ ଆମକୁ ପୋଷ୍ଟିଂ କରୁ, ଆଉ ଅନ୍ୟାନ୍ୟ ଆମର ମୃତ୍ୟୁ ଭତ୍ତା ବି ରହିଛି ଆମର, କିନ୍ତୁ ସରକାର ଶୁଣୁନି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆମର ଏଇ ଦାବି ଆଜି ପୂରଣ ନହେଲା, ଆମେ ଆମର ଦାବିଟାକୁ ମାସ ପର୍ଯ୍ୟନ୍ତ ଆମର ଚଲେଇବା।
Press the subscribe button to stay updated.